Hello everyone, welcome to Maths Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ କାଠଟିକୁ ପଢ଼ିବା। କାଠ ଗଳ୍ପର ରଚନା କରିଛନ୍ତି ବସନ୍ତ କୁମାର ଶତପଥୀ। ତାଙ୍କ ବିଷୟରେ ଆଜି କିଛି ଜାଣିବା ଏବଂ କାଠ ଗଳ୍ପଟି କ'ଣ ସେଇ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା, ଲାଇନ୍ ବାଇ ଲାଇନ୍ ପଢ଼ିବା ଏବଂ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଅଛି ତା'ର ଅର୍ଥ ବି ବୁଝିବା, ଯେଉଁଟାକି ଆମକୁ ଆଗକୁ ପରୀକ୍ଷା ପାଇଁ ବୋଲି ବହୁତ ସାହାଯ୍ୟ କରିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ନୂଆଖାଇ ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଭାବୁଛି ପଶ୍ଚିମ ଓଡ଼ିଶାର ଯେତେ ପିଲା ଅଛ ସମସ୍ତେ ଭଲ ଭାବରେ ଏଇଟାକୁ ପାଳନ କରିଥିବ। ଓଡ଼ିଶାରେ ଅନେକ ଜାଗାରେ ଆମର ଏଇ ନୂଆଖାଇ ପର୍ବ ପାଳନ ହୁଏ। ସେ ନୂଆଖାଇ ପର୍ବ ନିଶ୍ଚିତ ଆନନ୍ଦ ଉତ୍ସାହର ସହିତ ତୁମେ ସମସ୍ତେ ପାଳନ କରିଥିବ ବୋଲି ଆଶା ଏବଂ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା ତୁମେ ସମସ୍ତେ କେମିତି ଭଲରେ ରୁହ। ଆଜି ଆରମ୍ଭ କରିବା କାଠ। ତା ପୂର୍ବରୁ ପୁଣି ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ଭଲ ଭାବରେ ପହଞ୍ଚିଯିବ। ତ କାଠ ଗଳ୍ପ ଆରମ୍ଭ କରିବା। କାଠ ଗଳ୍ପଟି, କାଠ ଆମେ ସମସ୍ତେ ଜାଣିଛେ କାଠ କ'ଣ, କାଠର ଅର୍ଥ କହିବା ଦରକାର ନାହିଁ। କିନ୍ତୁ ଏଇ ଯେଉଁ ଗଳ୍ପଟି କାଠ ବିଷୟରେ ନୁହେଁ, ଏଇ ଯେଉଁ ଗଳ୍ପଟି କାହା ବିଷୟରେ ହେଇଛି? ଇଏ ହେଇଛି ଗୋଟେ ଆଦିବାସୀ ସମ୍ପ୍ରଦାୟର ଗୋଟେ ଲୋକ ବିଷୟରେ। ଏଠାରେ ଆମେ ଜାଣିବାକୁ ପାଇବା, ଏବେ ଯେତେବେଳେ କି ଆଧୁନିକ ମଣିଷ ନିଜ ସ୍ୱାର୍ଥ ପଛରେ ଗୋଡ଼ଉଛି, ସବୁ କଥାରେ ସେ ପ୍ରଥମେ ନିଜ ସ୍ୱାର୍ଥକୁ ଦେଖୁଛି, ସେଇ ସମୟରେ ମଧ୍ୟ ଆଧୁନିକ ଯୁଗରେ ମଧ୍ୟ ଯୁଗ ଯାଇକି କେଉଁଠୁ ଯାଇ କେଉଁଠି ପହଞ୍ଚିଗଲାଣି, କିନ୍ତୁ ଏବେ ମଧ୍ୟ ଯେଉଁ ପାହାଡ଼ିଆ ଅଞ୍ଚଳରେ, ପାହାଡ଼ ପର୍ବତରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହୁଛନ୍ତି, ସେମାନଙ୍କର ସରଳତା, ସେମାନଙ୍କର ନିସ୍ୱାର୍ଥ ପଣିଆ, ଏସବୁ ଆମେ ଏ ଗଳ୍ପରେ ଦେଖିବାକୁ ପାଇବା। ଅବଶ୍ୟ ଗଳ୍ପର ନାଁ କାଠ ହେଲେ ବି ଏଠାରେ ସେଇ ଯେଉଁ ସମାଜରେ ଯେଉଁ ନିମ୍ନ ବର୍ଗର ଲୋକ ଅଛନ୍ତି ସେମାନଙ୍କର ସରଳତା ଏବଂ ନିସ୍ୱାର୍ଥ ପଣିଆକୁ ଆମେ ଗଳ୍ପରେ ଭଲ ଭାବରେ ପଢ଼ିବା। ଅବଶ୍ୟ ଆମେ ଯେତେ ଶିକ୍ଷିତ ହେଲେ ମଧ୍ୟ, ଆମେ ଯେତେ ଆଧୁନିକ ହେଲେ ମଧ୍ୟ, ସହରରେ ବାସ କରୁଛେ, ଆଧୁନିକ ହେଇଗଲେଣି ଏବଂ ଜୀବନକୁ ଆହୁରି ଆହୁରି ଉନ୍ନତତର କରିବା ପାଇଁ ଆମେ ପୁରା ଦୌଡ଼ି ଚାଲିଛେ, କିନ୍ତୁ ଏ ସମୟରେ ଆମେ ସବୁଥିରେ ନିଜର ସ୍ୱାର୍ଥକୁ ପ୍ରଥମେ ରଖୁଛେ। କିନ୍ତୁ ସେଇ ଆଦିବାସୀ ସମ୍ପ୍ରଦାୟର ସେଇ ବୁଢ଼ା ବ୍ୟକ୍ତି ଜଣକ ଯିଏକି ଖଟିକି ଖାଉଛି, ଯେଉଁ ବୟସରେ ସେ ପରିଶ୍ରମ ଛାଡ଼ିକି ଆରାମ କରିବା କଥା ଘରେ, ସେ ବୟସରେ ମଧ୍ୟ ସେ କଷ୍ଟ କରୁଛି ପେଟ ପାଇଁ ଏବଂ ପୁରାପୁରି ଭାବରେ ନିସ୍ୱାର୍ଥ ଭାବରେ ସରଳ ଭାବରେ ସିଏ ଆମକୁ ଗୋଟେ ବହୁତ ବଢ଼ିଆ ଶିକ୍ଷା ଦେଇଯାଉଛି। ସେ ଶିକ୍ଷାଟି କ'ଣ ଏଇ ଡିଟେଲ୍ସରେ ଆମେ ଏ ପାଠରେ ଆମେ ପଢ଼ିବା। ତ ପ୍ରଥମେ ଆମେ ଲେଖକ ପରିଚୟ ଦେଖିନେବା। ଗାଳ୍ପିକ ହେଉଛନ୍ତି, ଏ ଗଳ୍ପର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ସିଏ ଜନ୍ମଗ୍ରହଣ କରିଥିଲେ 1913 ମସିହାରେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ 1994 ମସିହାରେ। ଦେଖ ପିଲାମାନେ, ଗଳ୍ପର ଯେଉଁ ଗାଳ୍ପିକଙ୍କର ହେଲା ବା ପଦ୍ୟର ଲେଖକ କବିଙ୍କର ହେଲା ବା ଗଦ୍ୟର ଯେଉଁ ପ୍ରବନ୍ଧ ରଚନା କରୁଛନ୍ତି ପ୍ରାବନ୍ଧିକ ହେଲା, ସେମାନଙ୍କ ବିଷୟରେ ଆମର ଡିଟେଲ୍ସରେ ଜାଣିବା ଏଇଥିପାଇଁ ଦରକାର, ଯେହେତୁ ଆମେ ଯେତେବେଳେ ସରଳାର୍ଥ ଲେଖିବା ବା ଆମର ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ସେଇଥିରେ ଆମକୁ ନିଶ୍ଚିତ ଆମର ଲେଖକଙ୍କ ପରିଚୟ ନିହାତି ଭାବରେ ଆବଶ୍ୟକ ପଡ଼ିବ। କିଛିଟା ଶବ୍ଦ ତ ଆମକୁ ନିଶ୍ଚିତ ଲେଖିବାକୁ ପଡ଼ିବ। ଅବଶ୍ୟ କିଛି ନ ଲେଖିଲେ ମଧ୍ୟ ତାଙ୍କର ନାଁ ହିଁ ଆଟଲିଷ୍ଟ ଲେଖିବାକୁ ପଡ଼ିବ ଏବଂ ତାଙ୍କର ଗୋଟେ ଦୁଇଟା ସାହିତ୍ୟ କୃତି ନିହାତି ଦରକାର ପଡ଼ିବ। ତ କାଠ ଗଳ୍ପର ଗାଳ୍ପିକ ବସନ୍ତ କୁମାର ଶତପଥୀ ଜନ୍ମ ହେଇଥିଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ, ମାନେ କିଛି ଦୂରରେ ପାନ୍ଧଡ଼ା ଗ୍ରାମରେ। ତାଙ୍କ ଗାଁର ନାଁ ଥିଲା ପାନ୍ଧଡ଼ା ଗ୍ରାମ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ଯେଉଁ ପାନ୍ଧଡ଼ା ଗ୍ରାମ ରହିଛି ସେଇଠି ସେ ଜନ୍ମଗ୍ରହଣ କରିଥିଲେ ଏବଂ ଜନ୍ମ ତାରିଖ ହେଉଛି ତାଙ୍କର 26 ଜୁନ୍ 1913। ସେଇଦିନ ବସନ୍ତ କୁମାର ଶତପଥୀଙ୍କର ଜନ୍ମ ହେଇଥିଲା। ଜନ୍ମ ବେଳେ ଅବଶ୍ୟ କେହି ଜାଣିନଥିଲେ ଯେ ସେ ଜନ୍ମ ହେବା ପରେ ତାଙ୍କ ଜୀବନରେ ଏତେ ସବୁ କାମ କରିଯିବେ, ଏତେ ସବୁ ରଚନା କରିଯିବେ, ଯାହାଦ୍ୱାରା କି ସେ ମଲା ପରେ ମଧ୍ୟ ସମସ୍ତଙ୍କ ପାଖରେ ଅମର ହେଇ ରହିବେ। ବହୁ ସଂଘର୍ଷ ଭିତରେ ତାଙ୍କର ଜୀବନ କଟିଥିଲା। ସେଇ ସଂଘର୍ଷ ଭିତରେ ଜୀବନ କଟେଇକି ତାଙ୍କର ଇଂରାଜୀ ସାହିତ୍ୟରେ ସେ MA pass କରିଥିଲେ, ଇଂରାଜୀରେ MA କରିଥିଲେ। ଯେଉଁ ମାଷ୍ଟର୍ସ ଡିଗ୍ରୀ ଆମେ କହୁଛେ, ସେ ମାଷ୍ଟର୍ସ ଡିଗ୍ରୀ କରିଥିଲେ ଇଂରାଜୀରେ ବା ଇଂଲିଶରେ ସେ ମାଷ୍ଟର୍ସ ଡିଗ୍ରୀ କରିଥିଲେ। ଆଉ ବାରିପଦା ରାଜାଙ୍କ ଅଧୀନରେ ସେ ଚାକିରି ଜୀବନ ଆରମ୍ଭ କରିଥିଲେ।
ପିଲାମାନେ, ଏମ୍ଏଟା ଯେଉଁ ମାଷ୍ଟର୍ସ ଇନ୍ ଆର୍ଟ୍ସ ବୋଲି କୁହାଯାଏ, ଏମ୍ଏର ଫୁଲ୍ ଫର୍ମ ହେଉଛି ମାଷ୍ଟର୍ସ ଇନ୍ ଆର୍ଟ୍ସ ବା ମାଷ୍ଟର୍ସ ଡିଗ୍ରୀ। ସେଇଟା କୌଣସି ଗୋଟେ ସବଜେକ୍ଟକୁ, କୌଣସି ଗୋଟେ ପାଠ, ଗୋଟେ ଗୋଟେ ବିଷୟକୁ ଆମର କ'ଣ କରାଯିବ, ସେଠାରେ ପୁରା ଡିଟେଲ୍ସରେ ଆମେ ସେଇ ସବଜେକ୍ଟକୁ ପଢ଼ିଥାଉ ବା ସେଇ ସବଜେକ୍ଟରେ ଆମେ ଡିଗ୍ରୀ କରିଥାଉ, ତାକୁ ଆମର ମାଷ୍ଟର୍ସ ଡିଗ୍ରୀ ବୋଲି କୁହାଯାଏ। ତ ଲେଖକ, ଏ ଗାଳ୍ପିକ କିଏ? ବସନ୍ତ କୁମାର ଶତପଥୀ। ସିଏ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଆଉ ବାରିପଦା ରାଜାଙ୍କ ଅଧୀନରେ, ବାରିପଦା ସହରରେ ସେ ଯେହେତୁ ଜନ୍ମ ହେଇଥିଲେ, ତ ବାରିପଦା ସହରର ଯେଉଁ ରାଜା ଥିଲେ, ବାରିପଦାର ରାଜା, ତାଙ୍କ ଅଧୀନରେ ତାଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା। ଭଞ୍ଜ ପ୍ରଦୀପ ସମ୍ପାଦନା। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ପ୍ରଥମେ ସେ ଭଞ୍ଜ ପ୍ରଦୀପର ସମ୍ପାଦନା କରିଥିଲେ ଏବଂ ଯେତେବେଳେ 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଗଲା, ତା ପୂର୍ବରୁ ମୟୂରଭଞ୍ଜ ଗୋଟେ ଗଡ଼ଜାତ ରାଜ୍ୟ ଥିଲା। ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ଆମର ଓଡ଼ିଶାରେ ମିଶିଗଲା, ସେତେବେଳେ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାମ କରିଥିଲେ। ପ୍ରଥମେ ତ ବାରିପଦା ରାଜାଙ୍କ ଅଧୀନରେ ଚାକିରି କରୁଥିଲେ, କିନ୍ତୁ ଯେତେବେଳେ ମୟୂରଭଞ୍ଜ ପୁରାପୁରି ଭାବରେ ଓଡ଼ିଶାରେ ମିଶିଗଲା, ସେତେବେଳେ ରାଜାଙ୍କର ଯେଉଁ ରାଜ୍ୟ ଚଳେଇବାର ଯେଉଁ ପ୍ରଣାଳୀ ଥିଲା ସେଇଟା ବନ୍ଦ ହେଇଗଲା ବା ରାଜୁତି ରାଜା ରାଜୁଡ଼ା ସମୟ ହିଁ ପଳେଇଲା। ସେତେବେଳେ ଓଡ଼ିଶା ସହିତ ମିଶିଗଲା ଏବଂ ସିଏ କ'ଣ କଲେ, ସେଇ ଯେଉଁ ଚାକିରି ଛାଡ଼ିକି ଇଂରାଜୀ ସାହିତ୍ୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ଇଂରାଜୀ ସାହିତ୍ୟରେ ଲେକ୍ଚରର ହେଇଗଲେ। ଅଧ୍ୟାପକ କହିଲେ ଆମର ଅବଶ୍ୟ ବହୁତ ପିଲା ବୁଝିପାରନ୍ତିନି, ଲେକ୍ଚରର କହିଲେ ନିଶ୍ଚିତ ବୁଝିଯିବେ ନାଇଁ। ତ ଅଧ୍ୟାପକ ଭାବରେ ସେ କାର୍ଯ୍ୟ ଆରମ୍ଭ କଲେ। ଫକୀରମୋହନ କଲେଜରୁ ପ୍ରଥମେ ତାଙ୍କର ଫକୀରମୋହନ କଲେଜରେ ସେ କାମ ଆରମ୍ଭ କରିଥିଲେ। ଫକୀରମୋହନ କଲେଜରୁ ଅବସର ନେଲା ପରେ ସେ କିଛି ସମୟ ସୋର କଲେଜରେ ମଧ୍ୟ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ସୋର ଗୋଟେ ଜାଗାର ନାଁ। ଫକୀରମୋହନ କଲେଜରୁ ବାହାରିକି ସେ ସୋର କଲେଜରେ ଅଧ୍ୟକ୍ଷ ଭାବରେ କାମ କଲେ। ଜଣେ ବିଶିଷ୍ଟ କଥାକାର ଭାବରେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଯେଉଁ ରଚନା ଥିଲା, ତାଙ୍କର ଗଳ୍ପ ସଂକଳନ ରହିଥିଲା, ସେ ଗଳ୍ପ ସଂକଳନର ନାଁ ହେଉଛି ଆଣ୍ଟି ରୋମାଣ୍ଟିକ୍। ସେ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନରେ ସେ ଅନେକ ଗୁଡ଼ାଏ ଗଳ୍ପ ରଚନା କରିକି ଯାଇଛନ୍ତି, ଯାହା ଏବେ ବି ତାଙ୍କୁ ଆମେ ପଢ଼ୁଛେ ଏବଂ ଓଡ଼ିଶାର ଯେଉଁ ସାହିତ୍ୟ ଏକାଡେମୀ ପୁରସ୍କାର ରହିଛି ସେଇଟା ସେ ପାଇଥିଲେ ସେଇ ଗଳ୍ପ ସଂକଳନ ଆଣ୍ଟି ରୋମାଣ୍ଟିକ୍ ପାଇଁ ବୋଲି। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଆହୁରି ଅଛି ଗୋଟିଏ ଆଳୁ, ଗଙ୍ଗା ଆଉ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ, ଏସବୁ ହେଉଛି ତାଙ୍କର ମହାନ କୃତି ଗୁଡ଼ିକ। ନାଁରୁ ହିଁ ଆମକୁ ଅନେକ ମାନେ ବହୁତ ମଜା ଲାଗୁଛି ଗଳ୍ପ ଗୁଡ଼ିକର ନାଁ ଶୁଣିଲେ। ଗୋଟିଏ ଆଳୁ, ଗଙ୍ଗା ଆଉ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦର ଅଙ୍ଗୁର, ହାଇଦ୍ରାବାଦର ଅଙ୍ଗୁର ପୁଣି ଟିକେ ଅଲଗା ଲାଗିଥିବ, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ଦେଖି ହୁଏନି କି ଦେଖାଇ ହୁଏନି, ମେଜର ଅପରେସନ୍, ଗରିବୀ ହଟାଅ, ଏମିତି ଅନେକ ଗୁଡ଼ାଏ, ପୁଅ ପାଇଁ ଝିଅ, ଏମିତି ଯେଉଁ ଗଳ୍ପ ଗୁଡ଼ିକର ନାଁ ସେ ରଖିଛନ୍ତି, ସେ ଗଳ୍ପ ଗୁଡ଼ିକର ନାଁ ଶୁଣିଲେ ହିଁ ଆମକୁ ବହୁତ ମଜା ଲାଗୁଛି ଶୁଣିବା ପାଇଁ। ତ ତାଙ୍କର ଗଳ୍ପ ଗୁଡ଼ିକ ଆହୁରି କେତେ ମଜା ହେଇଥିବ। ନିଶ୍ଚିତ ଜୀବନରେ ଯଦି ସମୟ ମିଳେ ତାହେଲେ ପଢ଼ିବା ଆବଶ୍ୟକ ଏସବୁ ଗଳ୍ପ। ସେ ମଧ୍ୟ ନାଟକ ଆଉ ଏକାଙ୍କିକା ରଚନା କରିଛନ୍ତି। ନାଟକ ମଧ୍ୟ ରଚନା କରିଛନ୍ତି, ଏକାଙ୍କିକା ବି ରଚନା କରିଛନ୍ତି। ମାନେ ଏକାଧାରାରେ ସେ କେବଳ ଗାଳ୍ପିକ ନୁହେଁ, ନାଟକ ରଚନା ବି କରିଛନ୍ତି ଏବଂ ଏକାଙ୍କିକା ମଧ୍ୟ ସେ ଲେଖି ଯାଇଛନ୍ତି। ଫକୀରମୋହନଙ୍କ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। ଯେଉଁ ଫକୀରମୋହନଙ୍କର ଯେଉଁ ସାହିତ୍ୟ କୃତି ଗୁଡ଼ିକ ରହିଛି, ସେ ସାହିତ୍ୟ କୃତି ଗୁଡ଼ିକ ଉପରେ ସେ ଆଲୋଚନା ମଧ୍ୟ କରନ୍ତି। ସେ ଆଲୋଚନା ଗୁଡ଼ିକ ମଧ୍ୟ ବହୁତ ଉଚ୍ଚକୋଟୀର। କାଠ ଗଳ୍ପ, ଆମେ ଯେଉଁ ଏବେ ଗଳ୍ପ ପଢ଼ିବା, ସେ ଗଳ୍ପରେ ଆମେ କ'ଣ ପଢ଼ିବାକୁ ପାଇବା? ଆଧୁନିକ ମଣିଷ ନିଜର ସ୍ୱାର୍ଥ ଆଉ ଶଠତାର ଚିତ୍ର। ଆଧୁନିକ ମଣିଷର ନିଜର ସ୍ୱାର୍ଥ ଆଉ ଶଠତାର ଚିତ୍ର, ତା ସହିତ ସମାଜରେ ଯେଉଁ ନିମ୍ନ ବର୍ଗର ଲୋକମାନେ ଅଛନ୍ତି ସେମାନଙ୍କର ସରଳତା ଏବଂ ସେମାନଙ୍କର ସ୍ୱାଭିମାନ, ଏ ଦୁଇଟା ଯାକ ଆମେ କବିତାରେ, ଏ ଯେଉଁ ଗଳ୍ପରେ ଆମେ ଦେଖିବାକୁ ପାଇବା। ଏବେ ଆଧୁନିକ ଯୁଗର ମଣିଷ ନିଜର ସ୍ୱାର୍ଥକୁ ସବୁବେଳେ ପ୍ରଦର୍ଶନ କରିବା ପାଇଁ କେବେ ବି ପଛାଏ ନାହିଁ, ନିଜ ସ୍ୱାର୍ଥକୁ ସବୁବେଳେ ଆଗରେ ରଖିଥାଏ। ଠିକ୍ ସେଇ ସମୟରେ ଯେଉଁ ନିମ୍ନ ବର୍ଗର ଲୋକମାନେ ଅଛନ୍ତି ସେମାନେ ନିଜର ସ୍ୱାଭିମାନକୁ ଆଗରେ ରଖନ୍ତି। ତାଙ୍କର ସରଳତାର ଚିତ୍ର ଆମେ ଏଠାରେ ଦେଖିବାକୁ ପାଇବା। ଆରମ୍ଭ କରିବା ଗଳ୍ପ। ଗଳ୍ପରେ କ'ଣ ଦେଇଛି? ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ବଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ଏଠାରେ କିଏ କହୁଛନ୍ତି କାହାକୁ? ଗାଳ୍ପିକ ଭାବିଲେ। ତର୍କ ବିତର୍କ କ'ଣ? ଯୁକ୍ତି ବା କଥା କଟାକଟିକୁ ଆମର ତର୍କ ବିତର୍କ କୁହାଯାଏ। ସେ ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଗୋଟେ ଡିସାଇଡ଼୍ କରାଗଲା ଯେ ବଜାରରୁ ଯଦି ଆମେ ଚିରା କାଠ କିଣି ଆଣିବା, ତା ଅପେକ୍ଷା ଯଦି ଗୋଦାମରୁ ଗୋଟେ ବଡ଼ କାଠ ମୁଣ୍ଡା ଧରିକି ପଳେଇ ଆସିବା, ତାହେଲେ ତାକୁ ଘରେ ଆଣିକି ଯଦି ଚିରେଇ ଦେବା, ତାହେଲେ ଆମକୁ ଖୁବ୍ କମ୍ ଟଙ୍କାରେ ସେ ମିଳିଯିବ। ଯେମିତି ଆମେ ଗୋଟେ କାଠ ମୁଣ୍ଡାଟେ କିଣିକି ଆଣିବା, ସିଏ ଯେତିକି ଟଙ୍କା ନେବ, ଯଦି ଚିରା କାଠ ଆଣିବା ସେଇ କାଠ ମୁଣ୍ଡାର, ତାହେଲେ ସେ କ'ଣ କରିବ? ଆମଠୁ ଟିକେ ଅଧିକା ଟଙ୍କା ନେବ, ଯେହେତୁ କାଠ ମୁଣ୍ଡାଟାକୁ ସେ ଚିରେଇଛି। ତ ଚିରିବାର ଯେଉଁ ମଜୁରୀଟା ସେ କାଠ ଉପରେ ପକାଇଦେବ। ସେଥିପାଇଁ ଲେଖକ ଭାବିଲେ, ତର୍କ ବିତର୍କ କଲେ, ଚିନ୍ତା କଲେ, ଡିସ୍କସନ୍ ହେଲା, ଆର୍ଗ୍ୟୁମେଣ୍ଟ ହେଲା, ତାପରେ ସେ ଡିସାଇଡ଼୍ କଲେ ଯେ ଯଦି ମୁଁ ବଜାରରୁ ଚିରା କାଠ କିଣିକି ଆଣିବି, ତାହେଲେ ମୋତେ ଅଧିକ ପଡ଼ିଯିବ। ଆଉ ମୁଁ କ'ଣ କରିବି? ଗୋଟେ ମୁଣ୍ଡା କାଠ ନେଇକି ଆସିବି, ତାକୁ ଘରେ ଚିରେଇ ଦେବି, ଯେଉଁଟାକି ମୋତେ କମ୍ ପଇସାରେ ମିଳିଯିବ, ଲାଭଜନକ ହେବ। ତଦ୍ ଅନୁଯାୟୀ, ତଦନୁଯାୟୀ କ'ଣ? ତତ୍ ଅନୁଯାୟୀ, ତଦନୁଯାୟୀ, ଏଇଟାକୁ ଆମର ସନ୍ଧି ବିଚ୍ଛେଦ ହେଇଯିବ। ତତ୍ ଅନୁଯାୟୀ, ତତ୍ଯୁକ୍ତ ଅନୁଯାୟୀ, ତଦାନୁଯାୟୀ। ମାନେ ତଦାନୁଯାୟୀ ମାନେ କ'ଣ? ସେଇ ଅନୁସାରେ, ସେଇ ଅନୁସାରେ ଯେଉଁ ନିଷ୍ପତ୍ତି ହେଲା, ସେଇ ନିଷ୍ପତ୍ତି ଅନୁସାରେ ଭାରତ କାଠ ଗୋଦାମ, ସେ କାଠ ଗୋଦାମର ନାଁ ହେଉଛି ଭାରତ କାଠ ଗୋଦାମ। କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକେଇଦେଲି। କିଏ ପକେଇଲେ? ମୁଁ ପକେଇନି, ଗାଳ୍ପିକ ବସନ୍ତ କୁମାର ଶତପଥୀ ପକେଇଲେ। ସେ କ'ଣ କଲେ? ଭାରତ କାଠ ଗୋଦାମକୁ ଗଲେ, ଯାଇକି 2 କୁଇଣ୍ଟାଲର ଗଣ୍ଡି କାଠ କିଣିକି ଆଣିଲେ। 2 କୁଇଣ୍ଟାଲ କେତେ? 200 କେଜି। ଗୋଟେ କୁଇଣ୍ଟାଲ ହେଉଛି, ଗୋଟେ କୁଇଣ୍ଟାଲ କେତେ? ସିଏ ହେଉଛି 100 କେଜି। ତ 2 କୁଇଣ୍ଟାଲ ମାନେ 200 କେଜି। 200 କେଜିର ଗଣ୍ଡି କାଠ କିଣିକି ଆଣିଲେ। ତାକୁ ଆଣିକି କ'ଣ କଲେ? ଘର ସାମ୍ନା ଯେଉଁ ପଡ଼ିଆ ତାଙ୍କର ରହିଛି, ସେ ପଡ଼ିଆରେ ପକେଇଦେଲେ। ସହରରେ ସିନା ପିଲାମାନେ ଘର ସାମ୍ନାରେ ରାସ୍ତାଘାଟ ରହୁଛି, ପଡ଼ିଆ ମିଳୁନି, କିନ୍ତୁ ଗାଁ ଗଣ୍ଡାରେ କ'ଣ ଘର ସାମ୍ନାରେ ପଡ଼ିଆ ନିଶ୍ଚିତ ଥାଏ। ସେଇ ଯେଉଁ ପଡ଼ିଆରେ ସିଏ ପକେଇଦେଲେ। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା, ଶୁଖି ଠଣ ଠଣ କରୁଛି, ଧ କାଠ, ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ, କମ୍ ଦାମ ନେବେ ତ ଶାଳ ଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଗୋଦାମବାଲା ସାଥିରେ ଯେତେବେଳେ କିଣିବାକୁ ଗଲେ, ସେତେବେଳେ ଗୋଦାମବାଲା କହିଲା, ଯେଉଁ କାଠ ମୁଣ୍ଡାଟା ସେ ଦେଲା, ସେ କାଠ ମୁଣ୍ଡାଟା 2 ବର୍ଷ ପୁରୁଣା। ଆମେ ଜାଣିଛେ କାଠ ଯେତେ ପୁରୁଣା ହେବ, ସେତେ ଭଲ ଭାବରେ ସେ ଶୁଖିକି ଥିବ, ଆଉ ନିଆଁ ଲଗେଇଲେ ମଧ୍ୟ ସେ ଭଲ ଭାବରେ ଭୁସ୍ ଭୁସ୍କିନା ଜଳିଯିବ। ଯଦି କଞ୍ଚା କାଠ ଥିବ, ସେଇଥିରୁ ଧୂଆଁ ବାହାରିବ। କଞ୍ଚା କାଠକୁ ଜାଳିଲେ କ'ଣ ହେବ? ଧୂଆଁ ଅଧିକ ବାହାରିବ, ପରିବେଶ ବି ପ୍ରଦୂଷଣ, ଆଉ ଯିଏ ରୋଷେଇ କରୁଛି ସିଏ ବି ପ୍ରଦୂଷିତ ହେଇଯିବ, ନାଇଁ? ତ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷ ପୁରୁଣା, ଶୁଖିକି ଶୁଖିଲା କାଠ ଠଣ ଠଣ ଶବ୍ଦ କରୁଛି ବୋଲି କହୁଛନ୍ତି। ଶୁଖିକି ଠଣ ଠଣ ଶବ୍ଦ, କାଠର ଯେଉଁ ଶୁଖିଲା ପରେ ତାକୁ ବାଡ଼େଇଲେ, କେଉଁ ଜିନିଷରେ ଯଦି ଆଘାତ କରିବା, ତାହେଲେ ସେ ଯେଉଁ ଶବ୍ଦ ହେବ, ତାକୁ ଠଣ ଠଣ ଶବ୍ଦ କୁହାଗଲା। ଧ କାଠ ଚିରି ଦେଲେ ବାରୁଦ ପରି ଜଳିବ। ବାରୁଦ କେମିତି ଟିକେ ନିଆଁ ଲାଗିଲେ ଭୁସ୍ ଭାସ୍ କିନା ଜଳିଯାଏ, ସେମିତି ଚିରି ଦେଲେ ଏଇଟା ଭଲ ଭାବରେ ଜଳିଯିବ। ଆଉ 12 କୁଇଣ୍ଟାଲ, 12 ଟଙ୍କା କୁଇଣ୍ଟାଲ, ଗୋଟେ କୁଇଣ୍ଟାଲକୁ 12 ଟଙ୍କା, ମାନେ 2 କୁଇଣ୍ଟାଲ କାଠ ଆଣିଛନ୍ତି। ଦେଖ, ଏବେ କୁଇଣ୍ଟାଲ କାଠ କେତେ ରେଟ୍ ଅଛି, କିନ୍ତୁ ଯେତେବେଳେ ଗାଳ୍ପିକ ଲେଖିଛନ୍ତି, ସେ ସମୟରେ କୁଇଣ୍ଟାଲଟେ କାଠ ମାନେ 100 କେଜି କାଠ କେବଳ 12 ଟଙ୍କା ଥିଲା। ଆଉ ସେ 12 ଟଙ୍କା ମଧ୍ୟ ବହୁ କଷ୍ଟରେ ଆସୁଥିଲା ଯେ, ଏମିତି ବି ନୁହେଁ ଯେ 12 ଟଙ୍କା ଏବେ ଯେମିତି ସହଜରେ ମିଳିଯାଉଛି ଆମକୁ, ସେମିତି ସହଜରେ ମିଳିଯାଉଥିଲା। ସେଇ ସମୟ ଅନୁସାରେ ଜିନିଷର ମୂଲ୍ୟ ଯେମିତି ଥିଲା, ସେମାନଙ୍କର ଇନକମ୍ ମଧ୍ୟ ଲୋକଙ୍କର ସେଇଭଳିଆ ହିଁ ଥିଲା। ତ ଟଙ୍କାର ମୂଲ୍ୟ ଅଧିକା ଥିଲା, ଜିନିଷର ମୂଲ୍ୟ କମ୍ ଥିଲା, ଏକା କଥା। ତ 12 ଟଙ୍କା କୁଇଣ୍ଟାଲ, କମ୍ ଦାମ ଯଦି ନେବେ ତାହେଲେ ଶାଳ ଗଣ୍ଡି ଅଛି, ଶାଳ ଗଛର ଗଣ୍ଡିକୁ ଶାଳ ଗଣ୍ଡି କୁହାଗଲା। ଆଉ ଶାଳ ଗଣ୍ଡିଟା କଞ୍ଚା ଅଛି, ଛେଲି ଅଛି, ତା ସହିତ ତାକୁ ଯଦି କଞ୍ଚାଟାକୁ ଜଳେଇବ, ତାହେଲେ ସେଥିରୁ ଧୂଆଁ ବାହାରିବ। ତମ ଇଚ୍ଛା, ତୁମେ ଯେଉଁଟା ନେଉଛ ବୋଲି ଗୋଦାମବାଲା କହିଦେଲା। ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ଜଙ୍ଗଲ ରାଜ୍ୟର ଲୋକ କ'ଣ ପାଇଁ କୁହାଗଲା? ଯେଉଁ ମୟୂରଭଞ୍ଜ ଜିଲ୍ଲା କଥା କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲା ଚାରିଆଡ଼େ ଜଙ୍ଗଲ ବେଷ୍ଟିତ, ସବୁଆଡ଼େ ଜଙ୍ଗଲ ଦ୍ୱାରା ସେ ବେଷ୍ଟିତ ହେଇକି ଅଛି ବା ଜଙ୍ଗଲ ଦ୍ୱାରା ପରିପୂର୍ଣ୍ଣ ଜାଗା।
ଲେଖକ ଯେହେତୁ ସେଇଠିର ଲୋକ, ତ ସେ ଜାଣିଛନ୍ତି ଜଙ୍ଗଲ ରାଜ୍ୟ କେମିତି, ଜଙ୍ଗଲର କାଠ କେମିତି, ସେ ବିଷୟରେ ତାଙ୍କର ଧାରଣା ଭଲ ଅଛି। ସେ ଜାଣିଛନ୍ତି କେଉଁ କାଠ କେମିତି ଜଳିବ। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଦାମ ଟିକେ ଅଧିକା ହେବ, କିନ୍ତୁ ଶୁଖିଲା କାଠ ନେଲେ କ'ଣ ଧୂଆଁ ହେବନି, ତାପରେ ଭଲରେ ଜଳିଯିବ, ରୋଷେଇ କରିବା ପାଇଁ ମଧ୍ୟ ସମୟ ବେଶୀ ନେବନି। ସେ କ'ଣ କଲେ? ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହେଇକି ଯେଉଁ କାଠ ଜଳି ଯାଉଛି, ସେ କାଠ ନେଇକି ଯିବି ବୋଲି ପସନ୍ଦ କଲେ। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ସେ ପୁଣି କ'ଣ ଭାବିଲେ? ଯଦି ଧୂଆଁ ହେବ, ତାହେଲେ ଧୂଆଁରେ କ'ଣ ହେବ? ଘର କଣ ମାନଙ୍କରେ ଯେଉଁ ବୁଢ଼ିଆଣୀ ଜାଲ ଦେଉଛି, ସେ ବୁଢ଼ିଆଣୀ ଜାଲ ଗୁଡ଼ିକ କଳା କଳା ହେଇଯାଏ, ଦେଖିଥିବ ନିଶ୍ଚିତ। ଯଦି କଳା ଚୁଲିରେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ନିଶ୍ଚିତ ଲକ୍ଷ୍ୟ କରିଥିବେ। କାଠ ଚୁଲି ଯେତେବେଳେ ଲାଗେ, ସେଇଠୁ ଧୂଆଁ ବାହାରିକି କ'ଣ ହୁଏ? ବୁଢ଼ିଆଣୀ ଜାଲ ଗୁଡ଼ିକ କଳା ରଙ୍ଗ ଦେଖାଯାଏ। ତାକୁ ଆମର କୁହାଯାଏ ଅଳନ୍ଧୁ। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ, ଯେଉଁ କାଠ ଜଳିବା ଧୂଆଁରେ ଯେଉଁ ଆମ ଘରର ଫ୍ୟାନ୍ ଗୁଡ଼ିକ ରହିଛି, ସେ ଫ୍ୟାନ୍ ଗୁଡ଼ିକ ମଧ୍ୟ କଳା ହେବ ନାହିଁ। ସେଥିପାଇଁ ଲେଖକ କ'ଣ କଲେ? ଶୁଖିଲା କାଠକୁ ପସନ୍ଦ କଲେ। କିନ୍ତୁ ଆଜକୁ ହପ୍ତାଏ ହେବ କାଠ ଯେଉଁଠି ସେଇଠି ପଡ଼ିଛି। ଯେଉଁଦିନ ଏଇ ଗଳ୍ପଟି, ଗଳ୍ପର ଘଟଣା ଗୁଡ଼ିକ ଲେଖା ହେଇଛି, ସେଇଦିନ ମାନେ ସେ ଯେତେବେଳେ କାଠ ଆଣିଲେ, କାଠ ଆଣିବାର ହପ୍ତାଏ, ହପ୍ତାଏ ମାନେ ସପ୍ତାହେ, ହପ୍ତାଏ ଏଠାରେ କ'ଣ କୁହାଗଲା? ସପ୍ତାହକୁ ହପ୍ତା ବୋଲି କୁହାଯାଇଛି। ହପ୍ତାଏ ହେବ ସେ କାଠ ଯେଉଁ ଜାଗାରେ ପକା ହେଇଥିଲା, ସେଇ ଜାଗାରେ ହିଁ ପଡ଼ିକି ଅଛି। ଚିରା ହେବାର ନାଁ ଗନ୍ଧ ନାହିଁ। ନାଁ ଗନ୍ଧ ମାନେ ଚିରିଲେ କ'ଣ ଗନ୍ଧ ହୁଏ? ଚିରିଲେ ଗନ୍ଧ ହୁଏନି। ଏମିତି କଥାରେ ଅଛି, ଯେଉଁ ଢଗଡମାଳି କଥା ଗୁଡ଼ିକ ରହିଛି, ସେଠାରେ କୁହନ୍ତି ନାଁ ଗନ୍ଧ ନାହିଁ, ସେ ଆସିବାର ନାଁ ଗନ୍ଧ ନାହିଁ, ଏମିତି ଯେଉଁ କହୁଛନ୍ତି, ସେମିତି ଚିରା ହେବାର ନାଁ ଗନ୍ଧ ନାହିଁ। ସେ କାଠ ଯେମିତି ସେମିତି ପଡ଼ିଛି, ତାକୁ ଚିରା ହେଇନି। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ସାନ୍ତାଳମାନଙ୍କର ମଧ୍ୟ ପର୍ବପର୍ବାଣୀ ହୁଏ। ଯେମିତି ଆମ ସାନ୍ତାଳ ହେଉଛି ଗୋଟେ ଆଦିବାସୀ ପ୍ରଜାତି, ଗୋଟେ ଜନଜାତି, ସେମାନଙ୍କୁ ସାନ୍ତାଳ ବୋଲି କୁହାଯାଉଛି। କୋଇ ବୋଲି ଗୋଟେ ଜନଜାତି ଅଛନ୍ତି, ବଣ୍ଡା ଜନଜାତି ଅଛନ୍ତି। ଆଦିବାସୀମାନଙ୍କର ଯେଉଁ ଜନଜାତି, ସେମାନଙ୍କ ଭିତରେ ସାନ୍ତାଳ ଗୋଟେ ଜନଜାତି। ସେମାନଙ୍କର କ'ଣ ଗୋଟେ ପର୍ବ ପଡ଼ିଛି, ଯାହାଦ୍ୱାରା ସାନ୍ତାଳମାନଙ୍କର ଦେଖା ଦର୍ଶନ ମିଳୁନାହିଁ। ସେମାନେ ଆସିଲେ ଯାଇକି କାଠ ଚିରା ହେବ। ଲେଖକଙ୍କ ହାତରେ ତ ସେ କାମ ହେବନି। ସେମାନେ ଲକ୍ଷ୍ୟ ଜଗିଛନ୍ତି କାହାକୁ? ସାନ୍ତାଳମାନଙ୍କୁ। ତାଙ୍କର ପର୍ବ ପଡ଼ିଛି, ସେମାନେ ଆସିଲେ କଟା ହେବ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ? ଏଠାରେ ଲେଖକ କ'ଣ କହିଛନ୍ତି, କବି କ'ଣ କହିଛନ୍ତି, ଗାଳ୍ପିକ, ଯେ ସାନ୍ତାଳମାନଙ୍କର ଦେଖା ଦର୍ଶନ ମିଳୁନାହିଁ, ସେମାନଙ୍କର ପର୍ବ ପଡ଼ିଛି। ସେମାନେ ତାଙ୍କ ପର୍ବରେ କ'ଣ କରିବେ? ହାଣ୍ଡିଆ ଖାଇବେ। ହାଣ୍ଡିଆ କ'ଣ? ସେମାନେ କ'ଣ କରନ୍ତି? ଯେଉଁ ଦେଶୀ ମଦ ତିଆରି କରନ୍ତି, ତାଙ୍କେ ନିଜେ ନିଜେ ତିଆରି କରନ୍ତି ମଦ, ତାକୁ ତାଙ୍କର କୁହନ୍ତି ଯେ ହାଣ୍ଡିଆ। ହାଣ୍ଡିଆ ଖିଆ ସରିବ, କୁକୁଡ଼ା ଲଢ଼େଇ ସରିବ। ସେମାନଙ୍କର ପର୍ବପର୍ବାଣୀ ମଧ୍ୟରେ ଗୋଟେ ତାଙ୍କର ଆନନ୍ଦ ଉତ୍ସାହର ଗୋଟେ ତାଙ୍କର ମାଧ୍ୟମ ଗୋଟେ କ'ଣ? କୁକୁଡ଼ା ଲଢ଼େଇ କରିବେ। କୁକୁଡ଼ାମାନଙ୍କୁ ରଖିଥିବେ ଶିଖାଶିଖି କରିକି, ସେମାନଙ୍କୁ ନେଇକି ଦୁଇଟା ଗଞ୍ଜାକୁ ନେଇକି ସେମାନେ ଲଢ଼େଇ କରନ୍ତି, ଗଞ୍ଜା ଲଢ଼େଇ ଯାହାକୁ କୁହାଯାଏ। ଯେମିତି ଆମର ରଜ ପର୍ବ ଆସିଲେ ଆମେ ଯେମିତି କହୁଛେ ଓଡ଼ିଶାରେ ଦୋଳି ଖେଳାଯାଏ, କବାଡ଼ି ଖେଳାଯାଏ, ଖୋ ଖୋ ଖେଳନ୍ତି, ପାନ ଖାଆନ୍ତି, ସେମିତି ସେମାନଙ୍କର ଉତ୍ସବ ପାଳନ କରିବାର ରୀତିନୀତି ହେଉଛି ହାଣ୍ଡିଆ ଖାଇବେ, କୁକୁଡ଼ା ଲଢ଼େଇ କରିବେ, ଧୁମୁସା ମାଦଳ ଧରିକି ନାଚ କରିବେ, ତାପରେ ତାଙ୍କର ଆନନ୍ଦ ଉତ୍ସାହର ସହିତ ପର୍ବଟି ତାଙ୍କର ସରିବ। ତ ସାନ୍ତାଳମାନଙ୍କର କ'ଣ ଗୋଟେ ପର୍ବ ପଡ଼ିଛି, ସେମାନଙ୍କ ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସବୁ ସରିବ, ତାପରେ ମୋ କାଠ ଚିରା ହେବ। ଲେଖକ ଜଗିକି ରହିଛନ୍ତି। ଏଣେ ଘରେ ଫାଳିଏ ହେଲେ ବି କାଠ ନାହିଁ। କାଠ ଆଣିକି ରଖା ହେଇଛି ଗଣ୍ଡିଟା, ତାକୁ ତ ଜାଳି ହେବନି, ତାଙ୍କୁ ଦରକାର କାଠ, ଚିରା କାଠ। ସେ ଚିରା କାଠ ଘରେ ଟିକେ ବି ନାହିଁ, ଫାଳିଏ ବି ନାହିଁ, ମାନେ ଫାଳେ ବି ନାହିଁ ବା ଖଣ୍ଡେ ବି ନାହିଁ। କାଠ କଟା ହେଲେ ଯାଇକି ଜାଳେଣୀ ହେବ। ଆଜି ହେଉଛି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ଶୀତ ଦିନର ଘଟଣା, ରବିବାର ଦିନ, ବେଳ ହେଇଛି କେତେ? 9ଟା ହେବାକୁ ଗଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ, ପ୍ରଚଣ୍ଡ କଣି କଣି ଶୀତ ମାନେ ହାଡ଼ ଭଙ୍ଗା ଶୀତ ଯେଉଁ କହୁଛନ୍ତି, ବହୁତ ଶୀତ, ପ୍ରବଳ ଜୋରରେ ଶୀତ ହେଲାଣି। ତା ସହିତ ହିମାଳ ପବନ। ହିମାଳ ପବନ କ'ଣ? ହିମାଳୟରୁ କ'ଣ ପବନ ଆସୁଛି ମୟୂରଭଞ୍ଜ ଜିଲ୍ଲାକୁ? କେଉଁଠୁ ପବନ ଆସୁଛି? ସେଇ ଜାଗାର ହିଁ ପବନ। କିନ୍ତୁ ହିମାଳୟ ପବନ କ'ଣ ପାଇଁ କୁହାଗଲା? ହିମାଳୟରେ ଯେହେତୁ ବରଫ ଆଚ୍ଛାଦିତ ହେଇକି ରହିଥାଏ, ସେ ଜାଗାଟି ଯେମିତି ଥଣ୍ଡା, ସେମିତି ଏଠାରେ ପ୍ରବଳ ଥଣ୍ଡା ପବନ ବହୁଛି।
କଣି କଣି ଶୀତ ବି ହେଉଛି, ତା ସହିତ ହିମାଳୟର ଭଳି ପବନ, ଥଣ୍ଡା ପବନ ବହୁଛି। ବାରଣ୍ଡାରେ ଆରାମ ଚେୟାରଟା ପକେଇ ଖରାକୁ ପିଠି କରି ବସିଥାଏ। କିଏ? ଗାଳ୍ପିକ। ବାରଣ୍ଡାରେ ଆରାମ ଚେୟାର ପକେଇକି ଖରାରେ ପିଠି ଦେଖେଇକି ସେ ବସିଥାନ୍ତି। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ, ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ଖବରକାଗଜ ଧରିଛନ୍ତି, ଖବରକାଗଜରେ ଆଦିବାସୀମାନଙ୍କୁ ନେଇକି ଗୋଟେ ଆର୍ଟିକଲ ଲେଖା ହେଇଛି। ସେ ଆର୍ଟିକଲଟି ପଢ଼ୁଛନ୍ତି। କ'ଣ ଲେଖା ହେଇଛି ସେଥିରେ? ସେଥିରେ ଲେଖା ହେଇଛି, ଗତ 30 ବର୍ଷ ଧରି, ମାନେ ଯେତେବେଳେ ଏଇ ଗଳ୍ପ ରଚନା କରାଯାଇଛି ତାର 30 ବର୍ଷ ପୂର୍ବରୁ ଯେତେବେଳେ ଆଦିବାସୀମାନଙ୍କର ଉନ୍ନତି ପାଇଁ ବୋଲି କିଛିଟା ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଗଲା, ସେଇ 30 ବର୍ଷ ଭିତରେ କ'ଣ କ'ଣ ସବୁ ହେଇଛି, କ'ଣ ସରକାର କରିଛନ୍ତି ଏବଂ କ'ଣ ପାଇଛନ୍ତି, ମାନେ ଆଦିବାସୀମାନଙ୍କୁ କେତେ ଦୂର ସେମାନେ ଆଗେଇବାକୁ ଆଣିଛନ୍ତି, ଆଗେଇ ଆଣିଛନ୍ତି, ସେ ବିଷୟରେ ଗୋଟେ ଆର୍ଟିକଲ ଲେଖାଯାଇଛି। ତାକୁ ବସିକି ଗାଳ୍ପିକ ପଢ଼ୁଛନ୍ତି। ହଠାତ୍ କ'ଣ ହେଲା? ସେଇ ସମୟରେ ମୋତି ଭୋ ଭୋ ହେଇ ଭୁକି ଉଠିଲା। ମୋତି କିଏ? ନିଶ୍ଚିତ ମୋତି ହେଉଛି ତାଙ୍କର ଗୋଟେ କୁକୁର, ପୋଷା କୁକୁର। ମୋତି କ'ଣ କଲା? ଭୋ ଭୋ ହେଇକି ଭୁକିଲା। ଯେହେତୁ ଭୋ ଭୋ ଭୁକୁଛି ବୋଲି କୁହାଯାଉଛି, ଭୋ ଭୋ କିଏ ଭୁକେ? ମୋତି, କୁକୁର। ସେଥିପାଇଁ ଆମେ ଆଲୋଚନା କରିବା ଯେ ମୋତି ହେଉଛି କୁକୁର। କୁକୁର କ'ଣ କଲା ତାଙ୍କର? ମୋତି ଭୋ ଭୋ ହେଇକି ଭୁକିଲା। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକେଇ ଗୋଟେ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ଲେଖକ ଯେତେବେଳେ ଗଳ୍ପ ପଢ଼ୁଛନ୍ତି ବା ଆର୍ଟିକଲ ପଢ଼ୁଛନ୍ତି, ସେଇ ସମୟରେ ଭୋ ଭୋ ହେଇକି ଶବ୍ଦ ଶୁଭିଲା କୁକୁର ଭୁକିବାର। ସେ ଚମକିକି ଦେଖିଲେ। ଦେଖିଲା ବେଳକୁ କ'ଣ ହେଇଛି? ଗୋଟେ ଦରବୁଢ଼ା, ଗୋଟେ ଦରବୁଢ଼ା ମାନେ ପୁରା ବୁଢ଼ା ନୁହେଁ କି ସେ ଭେଣ୍ଡିଆ ବି ନୁହେଁ, ଦରବୁଢ଼ା ଗୋଟେ କ'ଣ କରିଛି? ତାର କାନ୍ଧରେ କୁରାଢ଼ି ପକେଇଛି। କୁରାଢ଼ି ମାନେ ଯେଉଁ ଆମେ କହିଲେ ଏକ୍ସ, ଏକ୍ସ ବା କୁରାଢ଼ି, ଟାଙ୍ଗିଆ। ସେ କ'ଣ କରିଛି? କାନ୍ଧରେ ପକେଇକି ସଡ଼କରୁ, ମାନେ ସଡ଼କ ରାସ୍ତାରୁ ସେ କ'ଣ କରିଛି? ଘର ଆଡ଼କୁ ଢଳି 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 ଆସୁଛି, ମାନେ ଧୀରେ ଧୀରେ ଚାଲି ଚାଲି ଆସୁଛି। ସେ କିଏ? କାଠ ଚିରାଳିଟିଏ। କାଠ ଚିରାଳି କାହା କହିବା? ଯେଉଁମାନେ କାଠ ଚିରନ୍ତି ତାକୁ କାଠ ଚିରାଳି ବୋଲି କୁହାଯାଏ। ଢଳି ଢଳି ଆସୁଛି। ସିଧା ସାମ୍ନାକୁ ଆସି ପଚାରିଲା, କାଠ କାଟିବୁ ବାବୁ? ସେ ସାମ୍ନାକୁ ଆସି କ'ଣ ପଚାରିଲା? କାଠ କାଟିବୁ ବାବୁ, ମାନେ ତୁ କାଠ କାଟିବୁ କି? ବାବୁ କିଏ? ଲେଖକ। ଲେଖକକୁ ପଚାରୁଛି, ତୁ କାଠ କାଟିବୁ? ମନେ ମନେ ବର୍ଷ ବର୍ଷ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖେଇ ପାରିଲୁନୁ। କହୁଛି କ'ଣ ନା, କାଠ କାଟିବୁ ବାବୁ, କି କ୍ରିୟା କି କର୍ତ୍ତା? ମାନେ ସିଏ ଯେହେତୁ ଗୋଟେ ଆଦିବାସୀ ବା ସାନ୍ତାଳ ଜାତିର ଲୋକ, ସାନ୍ତାଳ ଜନଜାତିର ଲୋକ, ତାକୁ ଓଡ଼ିଆ ଭଲ ଭାବରେ ଆସେନି। କିନ୍ତୁ ଓଡ଼ିଆ ଲୋକମାନଙ୍କ ସହିତ ରହିକି ସହରରେ କାଠ ଚିରିକି ସେ ଟିକେ ଟିକେ ଓଡ଼ିଆ ଶିଖିଛି। ହେଲେ ଟିକେ ଟିକେ ଓଡ଼ିଆ ଯେତେବେଳେ ଶିଖିଛି, ତାଠାରୁ ଆମେ ବ୍ୟାକରଣରେ ଆଶା କରିବାଟା ମଧ୍ୟ ଭୁଲ। ଲେଖକ ଭାବିଲେ, ଯେହେତୁ ସେ ସେତେବେଳେ ସେଇ ଆର୍ଟିକଲଟେ ପଢ଼ୁଥିଲେ, ସେ ଭାବିଲେ ମନେ ମନେ ଯେ ଏ ବର୍ଷ ବର୍ଷ ଧରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସରକାର ଏମାନଙ୍କୁ ଶିକ୍ଷିତ କରିବା ପାଇଁ ତ ଚେଷ୍ଟା କଲା, ଏମାନଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କଲା ସତ, କିନ୍ତୁ ଭାଷା ଟିକେ ବି ଏମାନେ ଶିଖିପାରିଲେନି। କାଠ କାଟିବୁ ବାବୁ ବୋଲି ପଚାରୁଛି। ଏଠାରେ କ୍ରିୟା କିଏ, କର୍ତ୍ତା କିଏ? ଯଦି ତାକୁ ବ୍ୟାକରଣ ଆସିଥାନ୍ତା, ସେ ଠିକ୍ରେ କହିଥାନ୍ତା, କାଠ କଟେଇବୁ କି ବାବୁ, ମୁଁ କାଠ କାଟିବି କି ବାବୁ ବୋଲି ପଚାରିଥାନ୍ତା। କିନ୍ତୁ ଏଠାରେ କ'ଣ କହିଲା ସେ? କାଠ କାଟିବୁ ବାବୁ, ମାନେ ଏଠାରେ କ୍ରିୟାକର୍ତ୍ତା କୁଆଡ଼େ ନାହାନ୍ତି। କାଠ କାଟିବୁ ବାବୁ ମାନେ ସେ ଲେଖକକୁ ହିଁ ପଚାରୁଛି, ତୁ କାଠ କାଟିବୁ କି ବୋଲି। ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କରି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ଏଇଠି କ'ଣ ହେଲା? ଲେଖକ ଯେତେବେଳେ ଶୁଣିଲେ ତା କଥା ଶୁଣିକି ଖତେଇ ହେଇକି କହିଲେ। ଖତେଇ ହେଇକି କହିବା ମାନେ ଥଟ୍ଟା କରିକି କହିବା। ଖତେଇ ହେଇକି ତାରି ଗଳା ସ୍ୱରରେ କହିଲେ। ଲେଖକ ଯେଉଁ ସେ ଯେଉଁ ଦରବୁଢ଼ା ଲୋକଟା ଯେଉଁ ଭାଷାରେ କହିଲା, ଯେଉଁ ସ୍ୱରରେ କହିଲା, ଲେଖକ ମଧ୍ୟ ତାରି ସ୍ୱରରେ କହିଲେ, ହଁ ହଁ, କାଟିବି କାଟିବି, କେତେ ନେବୁ, କାଟିବା ପାଇଁ କେତେ ନେବୁ ବୋଲି ପଚାରିଲେ ତାକୁ ଖତେଇ ହେଇକି। ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦେବୁ, ଆର୍ କେତେ? ଦେଖ ତାଙ୍କ ଲାଙ୍ଗୁଏଜ କେମିତି ସେ ବ୍ୟବହାର କରୁଛି। ସେ କାଠ ଆଡ଼କୁ ଚାହିଁଲା ପ୍ରଥମେ, କେଉଁ କାଠକୁ ନେବ, କାଟିବ, ତାର ଟଙ୍କା ତ ସେ ମୂଲ୍ୟାୟନ କରିବ। ଦେଖିଲା କାଠକୁ, ଦେଖିକି ସେ ତା ଅନୁମାନ କରିକି କହିଲା, କାଠଟା ତ 2 କୁଇଣ୍ଟାଲ ହେବ। ଗୁଦାମରେ ତ ବାବୁ, ମାନେ ଗୋଦାମରେ, ଗୁଦାମ ମାନେ ଗୋଦାମରେ, ଗୋଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। କୁଇଣ୍ଟାଲଟେ କାଠ କାଟିବା ପାଇଁ ଆମକୁ 2 ଟଙ୍କା ଦେଉଛି।
ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ବଜାରରେ ଗୋଟେ ଦର, ସବୁଆଡ଼େ ଗୋଟେ ଦର। ତୁ 4 ଟଙ୍କା ଦେବୁ, ଆଉ କେତେ ଦେବୁ? ଲେଖକ କ'ଣ କହିଲା? ଗୋଦାମରେ ମୁଁ ଯେତେବେଳେ କାଟିବା ପାଇଁ କାଠ ଗୋଟେ କୁଇଣ୍ଟାଲ କାଟିଲେ ଆମକୁ 2 ଟଙ୍କା ଦିଅନ୍ତି। ଏଇ ଯେଉଁ ଗଣ୍ଡିଟା ହେବ 2 କୁଇଣ୍ଟାଲ ଅଛି, ତ ଗୋଟେ କୁଇଣ୍ଟାଲକୁ 2 ଟଙ୍କା ଦେଉଛନ୍ତି ମାନେ 4 ଟଙ୍କା ହେଲା 2 କୁଇଣ୍ଟାଲକୁ। ଆଉ ବଜାର ଦର ତୋ ଦର କ'ଣ ଅଲଗା ଅଲଗା କି? ତୁ ବି ମୋତେ 4 ଟଙ୍କା ଦେବୁ। ଆଉ ଆର୍ କେତେ? ଆର୍ କେତେ ମାନେ ଆଉ କେତେ ଦେବୁ? 4 ଟଙ୍କା ଦେବୁ ବୋଲି କହିଲା। ଏଠି କ'ଣ କଲେ? ଯେତେବେଳେ ଲେଖକ ବାହାରେ ବସିଛନ୍ତି, ଆମେ ଏତିକି ପୁଣି ଥରେ ଟିକେ ମନେ ପକାଇଦେବା। ଲେଖକ ଯେତେବେଳେ ବାରଣ୍ଡାରେ ବସିକି ଆନନ୍ଦ ନେଉଛନ୍ତି, ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ସେଇ ସମୟରେ ଗୋଟେ ଦରବୁଢ଼ା ବ୍ୟକ୍ତି ଆସିଲା, ଯିଏକି କାନ୍ଧରେ ଗୋଟେ ଟାଙ୍ଗିଆ ରଖିକି ଆସିଛି, କୁରାଢ଼ି ରଖିକି ଆସିଛି। ସେ ଆସିକି ପଚାରିଲା, ବାବୁ। ସେ ଆସିବାର ଲେଖକ କେମିତି ଜାଣିଲେ? ଯେତେବେଳେ ମୋତି ବୋଲି କୁକୁରଟା, ତାଙ୍କର ଘର କୁକୁରଟା ଭୁକିଲା, ସେତେବେଳେ ଲେଖକ ଜାଣିଲେ କିଏ ଗୋଟେ ଆସିଛି। ଦେଖି ବୁଲିକି ଦେଖିଲା ବେଳକୁ ଗୋଟେ କାଠ ଚିରାଳି ଦରବୁଢ଼ାଟିଏ ସେ ଆସୁଛି। ଆସିକି ପଚାରିଲା, ବାବୁ, କାଠ ଚିରିବୁ କି? କାଠ କାଟିବୁ କି? ପଚାରିଲାରୁ ଲେଖକ ତାକୁ ଥଟ୍ଟା କଲେ, ହସିଦେଲେ ତା କଥାରେ, ମଜା କରିକି କହିଲେ, ଏମାନଙ୍କୁ ପାଠ ପଢ଼େଇକି ମଧ୍ୟ କିଛି ଲାଭ ହେଲାନି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରିଦେଲୁ ସିନା, ଏମାନେ ଓଡ଼ିଆ ଟିକେ ଶିଖିପାରିଲେନି। ଏମିତି ଭାବନା ରଖିକି ତାକୁ ପୁଣି ଖତେଇ ହେଇକି ପଚାରିଲେ, ହଁ କାଟିବି, ତୁ କେତେ ନେବୁ କାଟିବା ପାଇଁ? ତ ସିଏ କ'ଣ କଲା? କାଠ ଗଣ୍ଡିକୁ ଦେଖିକି ଅନୁମାନ କଲା 2 କୁଇଣ୍ଟାଲ କାଠ ହେବ। ତ ବଜାରରେ ତ କୁଇଣ୍ଟାଲ ପିଛା 2 ଟଙ୍କା ଦେଉଛନ୍ତି, ସେଇ ହିସାବରେ 2 କୁଇଣ୍ଟାଲର 4 ଟଙ୍କା ହେଉଛି। ସେ ଲେଖକଙ୍କୁ କହିଲା, 4 ଟଙ୍କା ନେବି, ବାହାରେ ଯେତିକି ଟଙ୍କା ସବୁ ଘର ମଧ୍ୟ ସେତିକି ଟଙ୍କା ହିଁ ନେବି ନା ବାବୁ, ତ 4 ଟଙ୍କା ନେବି ବୋଲି ଲେଖକଙ୍କୁ କହିଲା। ଆଗକୁ କ'ଣ ହେଲା, ଲେଖକ ତାଙ୍କୁ ଦେଲେ କି ନାହିଁ ସେ 4 ଟଙ୍କା, ସେ କାଟିଲା କି ନାହିଁ କାଠ, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। Till then, bye and take care.